ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲ ହିଁ ଅଛି। ତ ଜାଣିଥିବେ, ଥଣ୍ଡା ତ ହେଇଛି, ତ ଗାଧୁଆ ପାଧୁଆ ସରିଯାଇଛି। ତ ଆଜି ମୁଁ ଟିକେ ଜଲ୍ଦି ଉଠିଛି ଆଉ ଜଲ୍ଦି ଗାଧେଇଛି ମଧ୍ୟ। ଜଲ୍ଦି ମାନେ ଏବେ ଟାଇମ୍ ଆସିକି 9ଟା କ'ଣ 9:30 ପାଖାପାଖି, ମାନେ 9:30 ତ ହେଇନଥିବ, 9:30 ପାଖାପାଖି। ତ ଭାତ ବସିଛି, ସେ ଚାଉଳ ପକାଇ ଦେଇକି ଦୋକାନ ପଟେ ଗଲେ, ମାନେ ମାର୍କେଟ ପଟେ ଗଲେ। ଆଉ ମୁଁ ଗାଧେଇଲି, ଏବେ ଭାତ ବି ଫୁଟିଗଲାଣି। ଭାତ ହେଲା ପରେ ଡାଲି ବସେଇବି। ତ ଫେୟାର ଲଭଲି କ୍ରିମ୍ ପାଉଡ଼ର ଟିକେ ହେଇଗଲେ ଓକେ। ତାପରେ ତ ନିହାତି ଆମର ଦରକାର ଟିକିଲି। ଟିକି ଘରେ ଥିଲାବେଳେ ମୁଁ ଛୋଟ ଟିକିଲି ଲଗାଏ, କାହିଁକିନା ବଡ଼ ଟିକିଲି ଲଗେଇଲେ ନା ଏଇଟା ପୁରା ଘା ଭଳିଆ ହେଇଯାଏ। ତ ମୋ ସେ ଘରେ ଥିଲାବେଳେ ମୁଁ ଏବେ ଛୋଟ ଟିକିଲି ଲଗାଉଛି। ଛୋଟ ଟିକିଲି ଅବଶ୍ୟ ଭଲ ଲାଗୁନି, ଫିର୍ ବି। ତ ଫାଇନାଲି ମୋର ରେଡ଼ି କ୍ରିମ୍ ପାଉଡ଼ର ଟିକେ ଆଉ ମେନ୍ ତ ଜିନିଷ ଆମର ସିନ୍ଦୁର ଟିକେ ଟିକିଲି ଟିକେ ଲଗେଇଦେଲେ ଓକେ। ଆଉ କୁଆଡ଼େ ଗଲେ ତ ଲିପଷ୍ଟିକ୍ ଲଗେଇକି ଯାଉଛୁ, ଲିପଷ୍ଟିକ୍ ବେଶୀ ଲଗେଇଲେ ଟିକେ ଓଠ ଟିକେ ଇଏ ହେଇଯାଉଛି। ଘରେ ଥିଲାବେଳେ ଟିକେ ଭେସଲିନ୍ ମାରିଦେବା କଥା। ଆଉ ଭାତ ମୋର ଫୁଟୁଛି ସେପଟେ, ଦେଖିପାରୁଥିବେ। ତ ଫାଇନାଲି ମୋର ପୁରା ରେଡ଼ି। ଆଉ ଆଜି ମୁଁ କାଲି ଚୁଟି, ମାନେ କାଲି ଏତେ ଜୋରସେ ମୁଣ୍ଡ ବଥା ହେଉଥିଲା ନା, ପୁରା ମାନେ ଅବସ୍ଥା ଖରାପ। ତ ମୁଁ ଚୁଟି ଆଜି ଧୋଇ ଦେଇଛି। ଦେଖିବା ତ ଭାତ ବି ଫୁଟିଗଲାଣି। ଆଉ ଟିକେ ଅଛି, ଭାତ ହେଇଯିବ ମୋର। ସେ ଭିତରେ ମୁଁ ଡାଲି ପାଇଁ ପରିବା କଟାକଟି କରିଦେବି। ଆଳୁ, ବାଇଗଣ, ଭଣ୍ଡା ଆଉ ଲାଉ ଟିକେ ଅଛି, ତ ସବୁ ମିଶେଇକି ଡାଲମା ଟିକେ କରିଦେବି। ଆଉ ଭାବୁଛି ଆଜି ଆଳୁ ଭର୍ତ୍ତା ଟିକେ କରିବି, ମାନେ ଖାଇବା ପାଇଁ ଭଲ ଲାଗୁନି, ଆଳୁ ଭର୍ତ୍ତା ଟିକେ। ଆଉ ହଁ ସାଙ୍ଗମାନେ, ମୁଁ ଭାବୁଛି ମାନେ ବହୁତ ଦିନ ହେଲା ମୁଁ ବୋଧେ ବାଡ଼ିର ଆମର ଭିଡ଼ିଓ କରିନି। କେତେ ବଡ଼ ବଡ଼ ଟମାଟୋ ହେଇଛି। କରିଥିଲି କିନ୍ତୁ କରିଛି ନା ନାହିଁ ମୋର ବି ମନେ ପଡ଼ୁନି। ତ ଚାଲନ୍ତୁ ଦେଖିବା। ଆଉ ଟମାଟୋ ଗଛ, ମାନେ ଟମାଟୋ ଗଛରେ କେତେ ସାରା ଟମାଟୋ ବି ଫଳିଗଲାଣି। ଆଉ ଆଜି ସବୁ ଲୁଗାପଟା ଟିକେ ଧୋଇଛି, ମାନେ ଏଇଟା ସେଦିନ ସାଙ୍ଗ ଘରକୁ ପିନ୍ଧିକି ଯାଇଥିଲି, ଏଇଟା ଗାଁକୁ ପିନ୍ଧିକି ଯାଇଥିଲି, ତ ଧୋଇ ଦେଇଛି। ଟମାଟୋ କେତେ ବଡ଼ ବଡ଼ ହେଇଛି ନା। ସକାଳୁ ଇଏ ଆଜି ସକାଳୁ ଉଠିକି ପୁରା ସେ ପାଣି ଦେବା, ପାଣି ଦିଆରେ ବ୍ୟସ୍ତ ଥିଲେ। କାଲି ଉପରବେଳା ଦିଆ ହେଇନଥିଲା, କାଲି ସକାଳେ ଦେଇଥିଲି ମୁଁ, ଆଉ ଉପରବେଳା ଦିଆ ହେଇନଥିଲା। ତ ସେ ଆଜି ସକାଳୁ ଉଠିକି ପୁରା ପାଣି ଫାଣି ସବୁ ଦେଇ ଦେଇଛନ୍ତି। ଆଉ କେତେ ବଡ଼ ବଡ଼ ଟମାଟୋ ହେଇଛି ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ଟମାଟୋ ଫଳିଲାଣି। ଏଇଠି ବି କେତେ, ମାନେ କେତେ ବଡ଼ ବଡ଼ ହେଇଗଲାଣି ଦେଖିପାରୁଥିବେ। ଆଉ ଏପଟେ ବି ଛୋଟ ଛୋଟ ଟମାଟୋ ହେଇଛି ଏପଟେ ଏଇ ଗଛରେ। ଆଉ ଏ ଗଛ, ମାନେ ଏ ଟମାଟୋ ଗଛ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି ଏଟା ବି। ଆଉ କାକୁଡ଼ି ଗଛ ବି ଟିକେ ବହୁତ ବଡ଼ ହେଇଗଲାଣି। ଏପଟେ ଦେଖିବ ଟମାଟୋ କେତେ ସାରା ଫଳିଛି, କେମିତି ପୁରା ପେନ୍ଥା ପେନ୍ଥା। ଏଇଠି ବି ପୁରା ପେନ୍ଥା ପେନ୍ଥା ଫଳିଛି ଟମାଟୋ। ଏ ଦେଖିବ ତ ଏ ତଳେ। ଆଉ ଏପଟେ ବି ବାଇଗଣ ଗଛ ଟିକେ ବଡ଼ ବଡ଼ ହେଇଗଲାଣି ସାଇଡ଼୍ର। ଆଉ ଟମାଟୋ ଗଛ ବି ଟିକେ ଟିକେ ହେଇଗଲାଣି। ଆଉ ସବୁ ହେଉଛି ଟିକେ ଟିକେ, ଆଉ ଖାଲି ଫଳିବ ନା ନାହିଁ କଥା। ଆଉ ଏପଟେ କାକୁଡ଼ି ଗଛ ଦେଖିପାରୁଥିବେ। ଏପଟେ କ'ଣ ଲଗାଯିବ ଗଛ ମୁଁ ଜାଣିନି। ସେ ଦେଖିପାରୁଥିବେ ସକାଳୁ ପୁରା କେତେ ସୁନ୍ଦର ଗାତ ଖୋଳି ପକାଇଛନ୍ତି। କିଛି ଗୋଟେ ତାଙ୍କର ଲଗେଇବାର ଆଇଡ଼ିଆ ଥିବ, ସେଥିଲାଗି ସେ ଗଛ ଖୋଳିଛନ୍ତି, ତ ଦେଖିପାରୁଥିବେ। ଆଉ ସଜନା ଗଛରେ ମାତ୍ର ଦୁଇ ତିନିଟା ଖଣ୍ଡେ ସଜନା ଛୁଇଁ ଫଳିଛି, ମୁଁ ବି ଆପଣଙ୍କୁ ଦେଖାଇ ଦେଉଛି। ତ ଏତେ ବି ଫଳିନି ସାଙ୍ଗମାନେ, କ'ଣ ପାଇଁ ଫଳୁନି ମୁଁ ଜାଣିନି। କିନ୍ତୁ ଟାଉନରେ ନା ଦେଖିଥିବେ କେତେ ଛୋଟ ଛୋଟ, ମାନେ ଭୁବନେଶ୍ୱରରେ ମୁଁ ଦେଖିଥିଲି ଏତେ ଛୋଟ ଛୋଟ ଗଛ, କିନ୍ତୁ ଏତେ ସାରା ଛୁଇଁ ଫଳିଛି କୁହନ୍ତୁନି। ଆଉ ଏଇଠି ଦେଖନ୍ତୁ ଆମ କେଡ଼େ ବଡ଼ ଗଛ, କିନ୍ତୁ ସେଇଠି ତିନିଟା ଖଣ୍ଡେ ଫଳିଛି। ଆଉ ଏଇଠି ଗୋଟେ ଦେଖିପାରୁଥିବେ, ଆଉ ଏଇଠି ଗୋଟେ, ଏଇଠି ଦେଖିପାରୁଥିବେ। ଆଉ କିଛି ଫଳିନି, ଶାଗ ବି ଏତେ ଫଳିନି। ଯାହା ହଉ, ଏଥର ତିନିଟା ହେଇଛି, ଆର ବର୍ଷ ହେବ ସେମିତି, ଆଉ ଦେଖିବାକୁ ପଡ଼ିବ। ଆଉ ଜଣା ପଡ଼ୁଛି ନା ନାଇଁ ଏଇଟା? ଏଇଠି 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 ଛୁଇଁଦେଲି, ମୁଁ ଛୁଇଁଦେଲି। ଆଉ ଏଇଠି ମୁଁ ଚଢ଼ି ଯାଇଛି। ଯେଉଁ ଭୁବନେଶ୍ୱର ଯାଇଥିଲୁ, କେତେ ଛୋଟ ଏଇଟା ତ କେତେ ବଡ଼ ଗଛ ଆମର ସେଇଟା ଏଇଠିକି, ମାନେ ଏତେ ଛୋଟ ଛୋଟ ଟିଙ୍ଗରି ଟିଙ୍ଗରି ଗଛ, ଛୁଇଁ ଯେଉଁ ରେଟ୍ରେ ଫଳିଛି, ମାନେ ଗଛଟା ପୁରା ତଳକୁ ଓହଳି ଯାଉଛି। କିନ୍ତୁ ଆମର ଗଛ କ'ଣ ପାଇଁ ଫଳୁନି ଏଠି ଜାଣିପାରୁନି ମୁଁ। ଟାଉନରେ ଏତେ ବଡ଼ ବଡ଼ ଗଛରେ, ମାନେ ଏତେ ଛୋଟ ଗଛରେ ଫଳୁଛି, ଏଇଠି ଫଳୁନି। ଦେଖିପାରୁଥିବେ ଏଇଠି 5ଟା ଖଣ୍ଡେ, ମାତ୍ର 5ଟା ଖଣ୍ଡେ ଛୁଇଁ ଫଳିଛି। ତ ଚଳିବ। ଗଲା ମାନେ ଗଲା ବର୍ଷ, ତା ପୂର୍ବ ବର୍ଷ ଗୋଟେ ମାତ୍ର ଗୋଟେ ଫଳିଥିଲା ସେଇଠି। ଏଥର କିନ୍ତୁ 5ଟା ହେଇଛି, ଆର ବର୍ଷ ଅଧିକ ହେବ, ସେମିତି ଚାଲିବ। ଆଉ ସେ ଯାହା ବି ହଉ, ସେମିତି କଥା। ଆଉ କ'ଣ କହିବି? ଓହୋ, ମୁଣ୍ଡ ଖରାପ। ରୋଜ ଫୁଟିଛି, ଦେଖିପାର ସାଙ୍ଗମାନେ, କେତେ ସାରା ଫୁଲ। ଆଉ ଏପଟେ ବି ଦେଖିପାରୁଥିବେ ଗେଣ୍ଡୁ ଫୁଲ ବି କେତେ ସାରା ଫୁଟିଛି। କିନ୍ତୁ ଏଇ ଫୁଲର ନାଁ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଏଇଠି ବି ଦେଖିପାରୁଥିବେ ଆହୁରି କଢ଼ ବାହାରିଛି ଏବେ। କି ଫୁଲ ଏଇଟା ମୁଁ ବି ଜାଣିନି। ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 2:30 ହେଇଗଲାଣି ଅଲରେଡ଼ି, 2:40 ନା 45 ସେମିତି ହେଇଗଲାଣି। ଆଉ ଦେଖିପାରୁଥିବେ ମୋର ଭାତ, ଏଠି ଡାଲମା, ଆଳୁ ଭର୍ତ୍ତା, ଆଳୁ ଚୋଖା, ଆଳୁ ଭର୍ତ୍ତା ଯାହା ବି। ଆଉ ଏଠି ସଜନା ଛୁଇଁ ଦେଖିପାରୁଥିବେ, ମୁଁ ତାୱାରେ ଟିକେ ସେକି ଦେଇଛି ଭଲସେ।
ତ ଆକ୍ଚୁଆଲି ଏଇଟା ମୁଁ ଏଇଠି ଆଳୁ ଚଟକିଥିଲି, ମାନେ ଆଳୁ ଦଳିକି ଦଳିଥିଲି। ତ ଭାବିଲି ଏଇଠି ହିଁ ଡାଲି ନେଇଯିବି, କାହିଁକି ଆଉ ଗିନାଟା ଅଇଁଠା କରୁଥିବି, ସଙ୍କୁଡ଼ି କରିକି ପୁଣି ଧୋଉଥିବି। ତ ଏଇଠି ଆଳୁ ମାନେ ଚକୁଡ଼ି ଥିଲି, ତ ସେଥିପାଇଁ ଭାବିଲି ଏଇଠି ହିଁ ଡାଲି ଧରି ପଳେଇ ଆସିଛି ଏଠି ବଡ଼ ବେଲାରେ। ଆଉ ଏଇଠି ମୋର ଆଳୁ ଭର୍ତ୍ତା, ତା ସାଙ୍ଗକୁ ଛୁଇଁ। ତ ଚାଲନ୍ତୁ ଖାଇବା ସାଙ୍ଗମାନେ। ଆଉ ଜୋର ଯାଉଛି, ଭୋକ ବି କଲାଣି। ଟାଇମ୍ ଆସିକି ତ 2:30 ହେଇଗଲାଣି, ଭୋକ ବି କଲାଣି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି। ହେଲା ଫ୍ରେଣ୍ଡସ୍, ହାଏ, ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ସନ୍ଧ୍ୟାର ଏବେ ହେଇଗଲାଣି 5:30 ହେଲା। ଦେଖିପାରୁଥିବେ ଗୋଟେ କେତେ ଦିନର ଲୁଗା। ଆକ୍ଚୁଆଲି ଏଇଟା ମୋ ଲୁଗା ନୁହେଁ, ଏଇଟା ହେଉଛି ମାଆଙ୍କ ଲୁଗା। ତଳପଟେ ହ୍ୱାଇଟ୍ ଅଛି ଆଉ ଉପରେ ପଟେ ଏମିତି କ'ଣ ଏଇଟା ମେରୁନ୍ କଲର୍, ମାନେ ଘିଅ, କ'ଣ ଘିଅ କହୁଛି, ମାଟିଆ କଲର୍। ତ କେତେ ଦିନ ହେଲା ମୁଁ ଏଇଟା ଶାଢ଼ୀ ପିନ୍ଧିଛି। ଦେଖିବ, ତଳପଟେ ହ୍ୱାଇଟ୍ ଅଛି ଏମିତି। ତ ପିନ୍ଧିଛି ଏଇଟା ଆଜି। ତ ବାହାରିଛି ଗୋଟେ ଜାଗାକୁ, ଦେଖିବା ଏଇ ଛାଡ଼ି ଆସୁଛନ୍ତି ନା ନାଇଁ ଜାଣିନି। ତ କୁଆଡ଼େ ସେଇଟା ତ ଆପଣମାନେ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ କୁଆଡ଼େ ଯାଉଛି। ତ ରେଡ଼ି ହେଇସାରିଛି। ଆଉ ଏଇଟା ସେ ଯେଉଁ ଗୋଟେ ମଗେଇଥିଲି ପୁରା ସେଟ୍ ଏମିତିର ଇୟରିଂ, ତ ଏଇଟା ଟିକେ ଧଳାର ପିନ୍ଧି ଦେଇଛି ଆଜି। ତ ଚାଲନ୍ତୁ ଦେଖିବା ମୁଁ ଯାଉଛି ନା ନାହିଁ। ଯଦି ଯିବି ତାହେଲେ ଟିକେ ଭିଡ଼ିଓ ସେୟାର କରିବି ଆପଣମାନଙ୍କୁ ଯେମିତି ବି। ତ ଏଇଟା ଆକ୍ଚୁଆଲି ଲୁଗା ଠିକ୍ ହେଉନି, ତ ସେଥିପାଇଁ ବୋଲି ମୁଁ ବଡ଼ କଷ୍ଟରେ ପିନ୍ଧିଛି। ତ ଦେଖିପାରୁଥିବେ, କାନି ବି ଠିକ୍ସେ ପକେଇନି। ହଁ ନନ୍ଦୁ, ଜୟଗୁରୁ। ନନ୍ଦୁ, ବୋଉ ଅଛନ୍ତି? ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି? ନମସ୍କାର, ଜୟଗୁରୁ। ନନ୍ଦୁ, ମିଟୁ। ଏପଟେ ଚାଲିଛି ରୋଷେଇ। ଏଇ ପଳା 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 ପଳା, ଆ ଆ ଆ ଆ ଆ। ଠୁ ଠୁ, ମିଠୁ ମିଠୁ, ଚୁବେଇ ଦେବ କହିଲେ। ମିଠୁ ଇଏ ଗୋଟେ, ଆଉ ଏପଟେ ଇଏ ଗୋଟେ। ମିଠୁ ମିଠୁ, ଓ ନନ୍ଦୁ। ଦେଖିପାରେ ସାଙ୍ଗମାନେ, ଅଟା ଦଳା ଚାଲିଛି। ଏଇଟା ଥରେ ସରିଲାଣି, ତ ରଖାହେଇଛି। ଏପଟେ ଡାଲମା, ଉପମା ସବୁ ରେଡ଼ି ହେଉଛି। ଆଜି ଆମ ଯେଉଁ ସାମଲ ସାର୍ ଅଛନ୍ତି କଲେଜରେ, ଆପଣ ଜାଣିଥିବେ, ତ ତାଙ୍କ ଘରକୁ ଆସିଛି ମୁଁ ଆଜି। ସତ୍ସଙ୍ଗ ଅଛି ଆଜି ତାଙ୍କ ଘରେ, ତ ଆସିଛି। ଆଉ ଏଇଟା ତ ମାନେ ବୋଉ ସବୁ କରିସାରିଲେଣି। ଏଇଟା ଏବେ ଆଉ ଥରେ ଅଟା ଦଳା ହେଉଛି, ଏଇଟା ପୁରୀ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆମର ପୂଜା ସତ୍ସଙ୍ଗ ଚାଲିଛି। ଏପଟେ ଚୁଲିରେ ରୋଷେଇ।
ଦେହଟାକୁ ପୁରା ଯେମିତି ନିଆଁ ମାନେ କଳା ହେଇଯାଏ ସେମିତି।
କୃଷ୍ଣ
ବାଇଗଣ ଟମାଟୋ ତରକାରୀ
ଏଇଟା ଏପଟ ଆଣ, ସରିଲା ତ। ଆଉ ଗୋଟେ ନନ୍ଦୁ ଖାଉଛି।
ଟିକେ ଜୋରେ ଜାଳ ଏକାଥରକେ ଫୁଟେଇକିରି ବସେଇ ଦେଇଥାନ୍ତୁ।
ନନ୍ଦୁ, ସେ ଆସ।
8:30ରେ ସରିଲା, 9ଟା ଭିତରେ ଖାଇବା ସରିଲା।
ଫ୍ରେଣ୍ଡସ୍, ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଟାଇମ୍ ଆସିକି ସମାନ 10ଟା, ସମାନ 10ଟା ହେଲା ବାଜିଲା। ତ ସତ୍ସଙ୍ଗ ଥିଲା, ତ ସାମଲ ସାଙ୍ଗ ଘରେ ଯାଇଥିଲୁ। ଆଉ ମୁଁ ତ ସମସ୍ତଙ୍କ ଭିଡ଼ିଓ କରିନି, କାହିଁକିନା ମୁଁ ଆଜି ନୂଆରେ ଯାଇଥିଲି ତାଙ୍କ ଘରକୁ। ତ 30-40 ଖଣ୍ଡେ ଲୋକ ଆସିଥିଲେ ନେଇକି। ମୁଁ ଏ ତମେ ତ ଲାଷ୍ଟରେ ଆସିଲ। 30 ଲୋକ ଅଧିକ, 30 ଲୋକ ଯାଇଥିଲେ। ତ ସମସ୍ତେ ଆଉ ଦେଖିଲେ କେତେ ସୁନ୍ଦର ଭଜନ କୀର୍ତ୍ତନ ହେଲା। ମଜା ମଜା ମାନେ କ'ଣ, ଶାନ୍ତି ଲାଗିଲା। ତ କେମିତି ଲାଗିଲା ଆପଣମାନଙ୍କ ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଆଉ ଯେଉଁ ସାଙ୍ଗ ଘରେ ଥିଲା, ତା ନାଁ ହେଉଛି ନନ୍ଦୁ। ମାନେ ସେ ଗୋଟେ ଏତେ ତାକୁ କବାଟ ବନ୍ଦ କରିକି ରଖାହେଉଛି। ମାନେ କିଏ ଗୋଟେ ଆସିଲେ ଘରକୁ, କିଏ ଗୋଟେ ଆସିକି ଗଲେ ସେ ପଛରେ ପୁରା ମାନେ ଗୋଡ଼େଇବାକୁ ପୁରା ହେଉଛି, ମାନେ ଗୋଡ଼ଉଛି ପଛରେ, ମାନେ ଛାଡ଼ୁନି ଜମାରୁ, ଏମିତି କଥା। ତ ଫାଇନାଲି ଆସିଲୁ, ଡ୍ରେସ୍ ଚେଞ୍ଜ କରିବି, ଶୋଇବା। ଦେଖା ହେବ ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।